ଜୀବନରେ କେବେ ବି ମିଛର ସାହାରା ନେବ ନାହିଁ, କାହାକୁ ଠକିବାକୁ ଚେଷ୍ଟା କରିବ ନାହିଁ। ଆପଣ ଯେଉଁଟା ମିଳିବାକୁ ଥିବ ନା, ସେଇଟା ମିଳିଯିବ। କେବେ ମିଛର ସାହାରା ନେବ ନାହିଁ। ଜଣେ ମହିଳା ଫଳ ଦୋକାନକୁ ଗଲା। ଦୋକାନୀ ଦୋକାନ ବନ୍ଦ କରିବ ବୋଲି ଭାବୁଥିଲା। ସେତେବେଳେ ସେ ଦୋକାନକୁ ଗଲା। ସେ ଯାଇକି କହିଲା, "ଭାଇ, ଅମୃତଭଣ୍ଡା ଅଛି?" ଦୋକାନୀ କହିଲା, "ହଁ।" ତା ପାଖରେ ଗୋଟିଏ ହିଁ ଅମୃତଭଣ୍ଡା ଥିଲା। ସେ ସେଇ ଅମୃତଭଣ୍ଡାକୁ ଓଜନ କଲା। ଓଜନ କଲା ପରେ ପାଖାପାଖି 700 ଗ୍ରାମ ଆସିଲା। ସେଇ ମହିଳା ଜଣକ କହିଲା, "ଭାଇ, ମୋତେ କେଜିକିଆ ଗୋଟେ ଅମୃତଭଣ୍ଡା ଦରକାର।" ସେ ସେଇ ଅମୃତଭଣ୍ଡାକୁ ତଳେ ରଖିଲା ପରେ କହିଲା, ଆଉଥରେ ପୁଣି କାଢ଼ିଲା, ଅମୃତଭଣ୍ଡାକୁ ଓଜନ କଲା। ଓଜନ କରିବା ସମୟରେ ସେ ନିଜର ଆଙ୍ଗୁଠିକୁ ପ୍ରେସ୍ କଲା। ଆଉ ପ୍ରେସ୍ କଲା ପରେ ପାଖାପାଖି ଅମୃତଭଣ୍ଡା 1100 ସମଥିଙ୍ଗ ଆସିଲା। ସେଇ ମହିଳା ଜଣକ କହିଲା, "ମୋତେ ଏହି ଅମୃତଭଣ୍ଡା ହିଁ ଦରକାର।" ସେ ବ୍ୟକ୍ତି ଜଣକ ମନ ଭାବିଲା, ଆଜି ମୁଁ ବହୁତ ଚାଲାକ କଲି ଆଉ ତାକୁ ମୁଁ ସହଜରେ ବୋକା ବନେଇଦେଲି। ସେଇ ମହିଳା ଜଣକ କହିଲା, "ଭାଇ, ମୋତେ ଦୁଇଟି ଯାକ ଅମୃତଭଣ୍ଡା ଦିଅ।" ଦୋକାନୀ ଏବେ ଆଶ୍ଚର୍ଯ୍ୟ ହୋଇଗଲା। ସେ ନିଜେ ବୁଝିପାରିଲା, ତାକୁ ମୁଁ ଯେଉଁ ବୋକା ବନାଉଥିଲି, ସେ ନିଜେ ହିଁ ବୋକା ବନିଗଲା। ଏବେ ସେଇ ସ୍ତ୍ରୀ ଉପରେ ନିର୍ଭର କରିକି ସେ ଦୋକାନକୁ ଆସିବ, ନହେଲେ ତ କେବେ ଆସିବନି। ହୋଇପାରେ ସେ ଅନ୍ୟମାନଙ୍କୁ କହିବ, ସେଇ ଦୋକାନକୁ ଯାଅ ନାହିଁ, କାହିଁକିନା ସେଇ ଦୋକାନୀ ବହୁତ ଗଡ଼ବଡ଼ କରୁଛି। ଜୀବନରେ କେବେ ବି ମିଛର ସାହାରା ନେବ ନାହିଁ, କାହାକୁ ଠକିବାକୁ ଚେଷ୍ଟା କରିବ ନାହିଁ। ଆପଣଙ୍କୁ ଯେଉଁଟା ମିଳିବାକୁ ଥିବ ନା, ସେଇଟା ମିଳିଯିବ। ମିଛର ସାହାରା ନେବ ନାହିଁ। ଦୋକାନୀ ସହିତ ଯେମିତି ହେଲା, ଆପଣଙ୍କ ସହିତ ବି ସେମିତି ହୋଇପାରେ। See you next video. Be happy, be life.